ଆରମ୍ଭ କରିବା ଆଜିର ମିଡ୍ ଡେ ଆଲୋଚନା ରାଜ୍ୟପାଳଙ୍କ ଅଭିଭାଷଣ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ। 5T ଠୁ ନେଇକି ମୋ ସରକାର, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଦାରିଦ୍ର୍ୟ ଦୂରୀକରଣ, ମହିଳା ସଶକ୍ତିକରଣ ସବୁ କଥା କହିଛନ୍ତି। ସରକାର କ'ଣ କରିଛନ୍ତି, ସେ ସଫଳତା ରଖିଛନ୍ତି ଲୋକଙ୍କ ସାମ୍ନାରେ, ତା ସହିତ ସରକାରଙ୍କ ଆଗାମୀ ଲକ୍ଷ୍ୟ କ'ଣ ସେ କଥା ମଧ୍ୟ କହିଛନ୍ତି। କଂଗ୍ରେସ ୟାକୁ ବିରୋଧ କରି କକ୍ଷତ୍ୟାଗ କରିଛି, କିନ୍ତୁ ଆପଣଙ୍କ ମତ କ'ଣ? ସରକାର ଯାହା କହିଛନ୍ତି ସଫଳତା କଥା କେତେ କରିଛନ୍ତି ଏବଂ ଆଗାମୀ ଲକ୍ଷ୍ୟକୁ ନେଇ ଆପଣ କ'ଣ କହିବେ?
ସାଧାରଣତଃ ପ୍ରତିବର୍ଷ ଆରମ୍ଭରେ ରାଜ୍ୟପାଳଙ୍କର ଯେଉଁ ଭାଷଣ ଆସେ ବିଧାନସଭାକୁ ବଜେଟ୍ ଅଧିବେଶନ ପୂର୍ବରୁ, ଜେନେରାଲି ଅଧିବେଶନ ସମୟରେ, ସେଇଟା ଗୋଟାଏ ବର୍ଷର ରାଜ୍ୟ ସରକାର ଯାହା କରିଛନ୍ତି ଏବଂ କ'ଣ କରିବାକୁ ଚାହୁଁଛନ୍ତି ତାର ଗୋଟାଏ କାର୍ଯ୍ୟକ୍ରମ ବା ସୂଚୀ ବିଧାୟକମାନଙ୍କୁ ଅବଗତ କରାଯାଏ। ଏଇଟା ସାଧାରଣତଃ ସରକାର ହିଁ ପ୍ରସ୍ତୁତ କରିଥାନ୍ତି, ରାଜ୍ୟପାଳ ପଢ଼ନ୍ତି। ଏଇଟା ସରକାରଙ୍କର ଗୋଟାଏ ବର୍ଷର ଯାହା କାର୍ଯ୍ୟ ଏବଂ ଆସନ୍ତା ବର୍ଷ ପାଇଁ ମଧ୍ୟ କ'ଣ କରିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଯଦି ରାଜ୍ୟପାଳଙ୍କର ଏ ବର୍ଷ ଭାଷଣକୁ ଦେଖିବେ, ଅନୁଧ୍ୟାନ କରିବେ, ବାସ୍ତବରେ ସେଥିରେ କୌଣସି ନୂଆ କଥା ସେ କହିନାହାନ୍ତି। କ'ଣଟା ନୂଆ କଥା ରାଜ୍ୟ କରିବାକୁ ଚାହୁଁଛି ଏପରି କିଛି ନାହିଁ। ଯେଉଁଗୁଡ଼ାକ ଦେଖନ୍ତୁ 5T ମୋ ସରକାର ଏଗୁଡ଼ାକ ବିଭିନ୍ନ ସମୟରେ ଘୋଷଣା କରି ହେଇଛି, ଯେମିତି ପୁରୀ କଥା ସବୁ କଥା ହେଇଛି। ଏ ସରକାର ନୂଆ କରି କ'ଣ କରିବାକୁ ଚାହୁଁଛି ଆସନ୍ତା ବର୍ଷ ସେ କଥା ନାହିଁ।
ଏବଂ ପୁରୀ ପାଇଁ କହିଛନ୍ତି 2308 କୋଟି ଟଙ୍କା ବ୍ୟୟରେ 15ଟି ପ୍ରକଳ୍ପ କରାଯିବ।
ନାଇଁ, ପୁରୀ ପାଇଁ ଘୋଷଣା ହେଇଛି, ପୁରୀ ପାଇଁ ଏକଥା ଘୋଷଣା ହେଇସାରିଛି। ଏଇଟା ଗୋଟେ ନୂଆ ଘୋଷଣା ଭଳିଆ ନୁହେଁ, ଏ ଘୋଷଣା ହେଇସାରିଛି। ନିଜେ ମୁଖ୍ୟମନ୍ତ୍ରୀ ତାକୁ ନିଜେ ମନିଟରିଂ କରୁଛନ୍ତି ଏବଂ 5D ଜରିଆରେ
ଲିଙ୍ଗରାଜ ପାଇଁ ମଧ୍ୟ, ଅନ୍ୟ ତୀର୍ଥସ୍ଥାନ ପାଇଁ ମଧ୍ୟ,
ଏବଂ ଏପରିକି ସମଲେଶ୍ୱରୀ ମନ୍ଦିର ପାଇଁ ମଧ୍ୟ ଚିନ୍ତା କରୁଛି, ତାରିଣୀ ପାଇଁ ଚିନ୍ତା କରାହେଉଛି, ଇଏ ଗୋଟେ ଚିନ୍ତା କରାହେଉଛି। ନାଇଁ, ଏଥିରେ ଆଙ୍କୁ ସେଥିପାଇଁ ସମର୍ଥନ ମଧ୍ୟ ମିଳିଛି, କାହିଁକିନା ଏପରି କରାଯିବା ଦରକାର। ଏହାର ଦୁଇଟା କାର୍ଯ୍ୟ ହେଉଛି, ଏ ସ୍ଥାନର ତ ତୀର୍ଥସ୍ଥଳର ତ ଯାହା ନିଶ୍ଚିତ ଭାବରେ ଗୋଟାଏ ସୁନ୍ଦର ପରିବେଶ ହେବା ଦରକାର, ଲୋକମାନେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ବା ପର୍ଯ୍ୟଟକମାନେ ସେମାନେ ସୁବିଧା ଭୋଗ କରିବେ। କିନ୍ତୁ ତା ସହିତ ଓଡ଼ିଶାର ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଏଇଟା ଗୋଟେ ଭଲ ଏଇ ଉଦ୍ୟମ କିଏ ଇଏ କରୁନାହାନ୍ତି। କିନ୍ତୁ ରାଜ୍ୟରେ ଯେଉଁ ଅସଲ କାମ ଗୁଡ଼ିକ ଆଜି ରାଜ୍ୟପାଳ ତାଙ୍କ ଭାଷଣ ଯାହା ଯେମିତି ମୁଁ କହିଲି ଯେ ଚାଷୀମାନଙ୍କ ସଂକ୍ରାନ୍ତରେ ଯାହା ସେ କାଳିଆ ସ୍କିମ୍ ଚାଲିବ, କିନ୍ତୁ ମଝିରେ ଗୋଟେ କୁହାହେଲା କାଳିଆ ସ୍କିମ୍ PM କିଷାନ ସହିତ ଯୋଡ଼ାଯିବ, ସେ ବିଷୟରେ କିଛି ସ୍ପଷ୍ଟତା ନାହିଁ ତାଙ୍କ ଭାଷଣରେ ଯେ କରିବେ ନା ନାହିଁ।
ଯେମିତିକି ସାର୍,
ଯଦିଓ କହୁଛନ୍ତି ଦେବି ବୋଲି ସେଇ 40 ଲକ୍ଷରେ ସେ ରଖିଛନ୍ତି। ଏବଂ
ଯାହା ରାଜ୍ୟପାଳ କହିଛନ୍ତି, ଟିକେ ସାର୍ କହି ରଖୁଛି, କାଳିଆ ଯୋଜନାରେ 50 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଓ 25 ଲକ୍ଷ ଭୂମିହୀନ ଚାଷୀ ପରିବାରଙ୍କୁ ସହାୟତା ମିଳିବ।
ଏଇ ଯେଉଁ 50-75 ଲକ୍ଷ କଥା ଯଦି ଦିଆଯାଏ, ପ୍ରକୃତରେ ବର୍ତ୍ତମାନ ମୁଁ କହିବି ଏଇ 75 ଲକ୍ଷ ଲୋକ ପ୍ରଥମ ବର୍ଷରୁ ମଧ୍ୟ ପୂର୍ଣ୍ଣ ପାଇନାହାନ୍ତି। ଏକଥା ମଧ୍ୟ ସୁଦ୍ଧା ବିଭିନ୍ନ ଜାଗାରେ ସେ କଥା ମଧ୍ୟ ଅଭିଯୋଗ ଆସୁଛି।
ଏବଂ ଯେଉଁ ପ୍ରଶ୍ନ ଆପଣ ଉଠେଇଲେ, ସ୍ପଷ୍ଟତା ଏପର୍ଯ୍ୟନ୍ତ ବି ଆସିପାରୁନି। PM କିଷାନ ସହିତ ମିଶିକି ଚାଷୀଙ୍କୁ ଆର ଇଏ ଯୋଜନାର ଫାଇଦା ମିଳିବ ନା କେମିତି ମିଳିବ ସେ ନେଇ ମଧ୍ୟ
ସେ ନେଇ କୌଣସି ସ୍ପଷ୍ଟ ନାହିଁ। ଯଦିଓ ମଝିରେ କୁହାଯାଇଥିଲା ଏବଂ କହିଲେ ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ରାଜ୍ୟପାଳଙ୍କ ଭାଷଣ ସେ ନାହିଁ, ତାକୁ ପୁଣି ସ୍ପଷ୍ଟ କରିବାକୁ ପଡ଼ିବ। ଏବଂ ପ୍ରଥମଟା ମୁଁ କହିଲି 3 ବର୍ଷ ପାଇଁ ଦେବ ବୋଲି ତ ନିଜେ ଘୋଷଣା କରିଥିଲେ, ପ୍ରଥମ ବର୍ଷ ମଧ୍ୟ ଏଇ 75 ଲକ୍ଷ ଲୋକ ପାଇଛନ୍ତି ୟାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ଏଥିରେ ବହୁତ ଲୋକ ପାଇଛନ୍ତି ଯେଉଁମାନେ ଅଯୋଗ୍ୟ, ଏକଥା ମଧ୍ୟ ଆମେ ଜାଣିଛେ। ଅଯୋଗ୍ୟ ହିତାଧିକାରୀ ମଧ୍ୟ ଦିଆଯାଇଛି, ତାଙ୍କଠୁ ଅର୍ଥ ଆଦାୟ ହେଇପାରେନି କି ଅନେକ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି, ଅପେକ୍ଷା କରିଛନ୍ତି, ଏବେ ବି ଅପେକ୍ଷା କରିଛନ୍ତି, ଭରସା କରିଛନ୍ତି।
ତା ଭିତରେ ସାର୍ ସ୍ୱତନ୍ତ୍ର କୃଷି ବଜେଟ୍ ରାଜ୍ୟ ସରକାର ଆଣୁଛନ୍ତି, ବଜେଟ୍ ମଧ୍ୟ ଆସିବାକୁ ଯାଉଛି। ନବନିର୍ମାଣ କୃଷକ ସଂଗଠନ ଭଳି ଯେଉଁ ଚାଷୀ ସଂଗଠନ ରହିଛନ୍ତି ସେମାନେ ଦାବି କଲେଣି ଯେ ବଜେଟ୍ର 50% କେବଳ କୃଷିକୁ ଦିଆଯାଉ।
ନାଇଁ, ନବନିର୍ମାଣ କୃଷକ ସଂଗଠନ
ଏଥର ଆଶା କରାଯିବ ସରକାରଙ୍କ ଠାରୁ?
ନାଇଁ, ନବନିର୍ମାଣ କୃଷକ ସଂଗଠନ ପୂର୍ବରୁ ଯାହା କୁହାଯାଉଛି ସିଏ ତାଙ୍କର କୃଷକମାନଙ୍କ ପକ୍ଷରୁ ତାଙ୍କର ଯେଉଁ ଆଭିମୁଖ୍ୟ ସେ ଦେଉଛନ୍ତି ଠିକ୍, ସେଥିରେ କିଛି ଭୁଲ ନାହିଁ। ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ ଦେଖାଉଛି, ଛୋଟିଆ କଥା ଦେଖନ୍ତୁ, ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଯେମିତି କୃଷି ଗୋଟେ ରାଜ୍ୟ ସରକାର ସବୁଠୁ ବଡ଼, ସେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାର ପାଇଁ। ଆମେ ଦେଖିଲେ ଏବେ ଦିଲ୍ଲୀ ନିର୍ବାଚନ, ଦିଲ୍ଲୀ ନିର୍ବାଚନରେ କେଜରିୱାଲଙ୍କର ବିଜୟର ଗୋଟେ ମୂଳ କାରଣ ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ କରିଥିବା ପରିବର୍ତ୍ତନ। ତେଣୁ ଆପଣ ଓଡ଼ିଶାରେ ସେଠି କ'ଣ ହେଇଛି, ଏବେ ଯେଉଁ ରିସେଣ୍ଟ ସର୍ଭେ ହେଲା ଶିକ୍ଷାର, ଆପଣ ଦେଖିଛନ୍ତି ଦିଲ୍ଲୀ ପ୍ରଦେଶରେ ଅଧିକାଂଶ ପିଲା ବର୍ତ୍ତମାନ ପ୍ରିଫର କରୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯିବା ପାଇଁ, ଆଗରୁ ଯେଉଁଟା ନଥିଲା। କିନ୍ତୁ ମୋତେ କୁହନ୍ତୁ, ଓଡ଼ିଶାରେ କେଉଁଠିକି ପିଲା କହିବେ, କେଉଁ ଜାଗାରେ ପିଲା କହିବେ ଗିଭେନ୍ ଦି ଚଏସ୍, ମୁଁ ସରକାରୀ ସ୍କୁଲକୁ ଯିବି?
ନାଇଁ, ସରକାର ତ କହୁଛନ୍ତି, ରାଜ୍ୟପାଳ ଆଜି ଅଭିଭାଷଣରେ କହିଛନ୍ତି ଯେ 214ଟି ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି, ଆଗକୁ ଆହୁରି 36ଟି ଆଦର୍ଶ ବିଦ୍ୟାଳୟ ଖୋଲାଯିବ, ଭୋକେସନାଲ ଏଜୁକେସନକୁ ଗୁରୁତ୍ୱ ଦିଆଯାଉଛି।
ଇଏକି ଯିବି? ନାଇଁ, କହିବା କଥା ନୁହଁ, ଆପଣ ମୋତେ କୁହନ୍ତୁ, ଏବେ ଯେଉଁ ସର୍ଭେ ହେଇଛି ସେଥିରେ କହିଛନ୍ତି। ମୋର କହିବା କଥା ହେଉଛି, ରାଜ୍ୟରେ ଆପଣ କୌଣସି ଯାଆନ୍ତୁ, ଏବେ ଯେଉଁ ସର୍ଭେ ହେଇଛି ତା ଦ୍ୱାରା ସେଇଟା ପ୍ରମାଣିତ ହେଇନି। କ୍ୱାଲିଟି ଅଫ୍ ଏଡୁକେସନ୍ ଷ୍ଟିଲ୍ ଓଡ଼ିଶାରେ ଇଏ ଓଡ଼ିଶାର ପିଲାମାନଙ୍କ ଯେଉଁଥିପାଇଁ ଓଡ଼ିଶାରେ
ଖାସ କରି ତୃଣମୂଳ ସ୍ତରରେ ଶିକ୍ଷାର ଭିତ୍ତିଭୂମି ନାହିଁ, ଶିକ୍ଷକ ଅଭାବ, ଇଏ ଗୋଟେ ବଡ଼ ସମସ୍ୟା କି?
ଏକଦମ ବଡ଼ ସମସ୍ୟା। ଘରୋଇ କଲେଜ ଯାହା କହୁଛନ୍ତି, ଘରୋଇ ସ୍କୁଲ ଯାହା କହୁଛି, ତାର ସଂଖ୍ୟା କିପରି ବଢୁଛି, ସେଥିରେ ପିଲା କିପରି ବଢୁଛି, ସରକାରୀ ସ୍କୁଲରେ କେମିତି ପିଲା କମୁଛି, ଏଇଥିରୁ ଜାଣିପାରୁଛି ସରକାରୀ ସ୍କୁଲ ଅବସ୍ଥା।
ନା, ଆଦର୍ଶ ବିଦ୍ୟାଳୟକୁ ତ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଅନ୍ୟ ଯୋଉ ସରକାରୀ ସ୍କୁଲ ରହିଲା ତାଙ୍କ ପାଇଁ କ'ଣ?
କିନ୍ତୁ
ହଁ,
ଆଦର୍ଶ ବିଦ୍ୟାଳୟ ମଧ୍ୟ ଆପଣ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଯେଉଁ ସର୍ବନିମ୍ନ ଭିତ୍ତିଭୂମି ଅନେକ ଜାଗାରେ ନାହିଁ, ଶିକ୍ଷକ ଅନେକ ଜାଗାରେ ନାହାନ୍ତି, ହଷ୍ଟେଲ ଠିକ ଭାବରେ ହେଇନାହିଁ। ତାର କ'ଣ ଉପକାର ବା ଯେଭଳି ଭାବରେ ହେବା କଥା, ଯେମିତି ଭାବରେ ଆପଣ ନବୋଦୟ ବିଶ୍ୱବିଦ୍ୟାଳୟ, ନବୋଦୟ ବିଦ୍ୟାଳୟରୁ ଯେମିତି ପିଲାମାନେ ପାଉଛନ୍ତି, ସୁବିଧା ପାଉଛନ୍ତି, ସୁଯୋଗ ପାଉଛନ୍ତି, ତା ଆଦର୍ଶ ବିଦ୍ୟାଳୟରେ ହେଲାଣି କି? ହେଇନି, ହେଇପାରୁନି। ଦେଖନ୍ତୁ, ପଚାରନ୍ତୁ। କଥା ହେଉଛି ଏବେ ମଧ୍ୟ
ନାଇଁ, ଅନେକ ସମୟରେ ରିପୋର୍ଟ ମଧ୍ୟ ଆସେ, ଅନେକ ଖବର ମଧ୍ୟ ଆସେ, ଯୋଉ କଥା ଆପଣ କହିଲେ ଭିତ୍ତିଭୂମିର ଅଭାବ କଥା, ହଷ୍ଟେଲ ନାହିଁ, ଶ୍ରେଣୀ ଗୃହ ଠିକ ଭାବେ ନାହିଁ, ଆଦର୍ଶ ବିଦ୍ୟାଳୟରେ କମ୍ପ୍ଲେନ ମଧ୍ୟ ଆସେ।
ଏଇଟା ବିଲକୁଲ ଅଛି। ଯେଉଁଦିନ ଓଡ଼ିଶାର ପିଲା, ପରିବାର, ଗରିବ ଲୋକ, ମୁଁ ତ ଆମେ ଦେଖୁଛୁ ଯେଉଁମାନେ ଗରିବ ଲୋକ ଆମ ଘରମାନଙ୍କରେ ବି କାମ କରୁଛନ୍ତି, ଘର କାମ ବି କରୁଛନ୍ତି, ତାଙ୍କ ପିଲା ମଧ୍ୟ ପଚାରୁଛୁ, ସେମାନେ କେହି ଚାହୁଁନାହାନ୍ତି, ଯେହେତୁ ତାଙ୍କର ନାହିଁ ବୋଲି ସରକାରୀ ସ୍କୁଲ ପଠାଉଛନ୍ତି, ସେମାନେ କେହି ସରକାରୀ ସ୍କୁଲରେ ସନ୍ତୁଷ୍ଟ ନୁହନ୍ତି। ସେମାନେ ଯେହେତୁ ତାଙ୍କର ସୁବିଧା ନାହିଁ ହେଇପାରୁନି। ଆଉ ଯାହାର ସାମାନ୍ୟ ସୁବିଧା ଅଛି, ଇଏ ଯିଏ ଏଠି ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ଭୁବନେଶ୍ୱରରେ, ସିଏ ତା ପିଲାଟି ଚାହୁଁଛି ଯେ ଗୋଟିଏ ଘରୋଇ ସ୍କୁଲ ବା ଯାହାକୁ କହୁଛନ୍ତି ଆପଣ ପବ୍ଲିକ ସ୍କୁଲ ବା ଯାହାକୁ କହୁଛନ୍ତି ଇଂରେଜୀ ମିଡ଼ିୟମ ସ୍କୁଲ, ସେଠି ପଠେଇବି। କାହିଁକି କହୁଛନ୍ତି ନା ଏ ସରକାରୀ ସ୍କୁଲ ଭୁବନେଶ୍ୱର ସହରରେ, ଅନ୍ୟ ଛାଡ଼ି ଦିଅନ୍ତୁ, ଭୁବନେଶ୍ୱରରେ ଯେଉଁଠି ସବୁ ଅଛି ବୋଲି ଭିତ୍ତିଭୂମି ବୋଲି ଧରାଯିବ। ଯଦି ଏଇଭଳିଆ ଅବସ୍ଥା ଅଛି, ଆକୁ ବଦଳି ପାରିବେ କି? ଆକୁ ବଦଳି ପାରିନାହାନ୍ତି, ଗୋଟିଏ କଥା। ଦ୍ୱିତୀୟ କଥା ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ହେଇଛି, ମୁଁ ନିଶ୍ଚିନ୍ତ ମାନିବି। ୟା ଭିତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ହେଇଛି ଏବଂ ସେ ଯାହା
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ନା କ'ଣ ଆପଣ ଆଧାର?
ନାଇଁ, ଏଇ ଯେଉଁ 5T ହେଲା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ, ଯେମିତି କହିଲେ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲୋକମାନେ ଆସିବା, ଓପିଡିକୁ ଲୋକ ଆସିବା ବଢ଼ିଛି, ଇନସାଇଡ୍ ମଧ୍ୟ ବଢ଼ିଛି, ଲୋକ ସରକାରୀ ଇଏକୁ ଯାଉଛନ୍ତି।
ମାନେ ଭଲ ସେବା ଲୋକଙ୍କୁ ମିଳୁଛି,
କାରଣ ଯେଉଁ ନିରାମୟ ସ୍କିମ୍ରେ ଯେଉଁ ମାଗଣା ଔଷଧ ଫୋଷଧ, ସେଥିରେ କିଛି କିଛି ହେଇଛି। କିନ୍ତୁ ଅନେକ ଜାଗାରେ ବହୁତ ଇଣ୍ଡିଆରେ ଏବେ ବି ଡାକ୍ତର ନାହାନ୍ତି, ଏବେ ବି ସରକାରୀ ସୁବିଧା ନାହିଁ। ଆପଣ ଖାଲି ତ ଭୁବନେଶ୍ୱର ବି ଦେଖିଦେଲେ ହେବନି, ଏଣ୍ଟାୟାର ଯଦି ଓଡ଼ିଶାକୁ ଦେଖିବେ, ସ୍ୱାସ୍ଥ୍ୟ ସୁବିଧା ସେ ଅନୁସାରେ ନାହିଁ।
ମାନେ ସରକାର କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମାଗଣା କରାଯାଉଛି, ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା କରାଯାଇଛି, ନିରାମୟରେ ମାଗଣା ଔଷଧ ଦିଆଯାଉଛି, କିନ୍ତୁ ଭିତ୍ତିଭୂମି ଏବଂ ଡାକ୍ତରଙ୍କ ଅଭାବ ଗୋଟେ ବଡ଼ ସମସ୍ୟା, ଆ ଉପରେ ମଧ୍ୟ ଫୋକସ୍ ରହିବାର ଥିଲା।
ନାଇଁ, ଦେଖନ୍ତୁ, ଯେତେବେଳେ ଆସିବ, ଯେତେବେଳେ ବିଧାନସଭାରେ ବିଷୟରେ ଆଲୋଚନା ହେବ, ସେ ବିଭାଗରେ ଆସିବ, ସେତେବେଳେ ଜଣାପଡ଼ିବ। ଏଇ ଯେଉଁ ବିଭାଗ ଗୁଡ଼ିକ ଯେଉଁମାନଙ୍କୁ ସବୁ ଦିଆଯାଇଛି, 5 ଲକ୍ଷ 10 ଲକ୍ଷ ଟଙ୍କା ଦେୟ କହିଥିଲେ, ଯେଉଁ ଘରୋଇ ସଂସ୍ଥା ଗୁଡ଼ିକ ସହିତ ଏମାନେ ଇମ୍ପ୍ଲାଣ୍ଟ କରିଥିଲେ, ଯେଉଁଠି ପିଲା ପଠାଉଥିଲେ, ସେ ବର୍ତ୍ତମାନ ଘରୋଇ ସଂସ୍ଥା ଗୁଡ଼ିକ, ଘରୋଇ ହସ୍ପିଟାଲ ଗୁଡ଼ିକ ଆଉ ଏ ଲୋକ ରଖିବାକୁ ରାଜି ନୁହନ୍ତି, କାରଣ ସେମାନଙ୍କ ପଇସା ସରକାର ଦେଇନାହାନ୍ତି, କୋଟି କୋଟି ଟଙ୍କା ସେମାନଙ୍କର ବାକି ପଡ଼ିଛି। ତେଣୁ ଘରୋଇ ହସ୍ପିଟାଲ ଗୁଡ଼ିକ ଏଇମାନଙ୍କୁ ଆଉ ରଖୁନାହାନ୍ତି, ରଖିବାକୁ ମନା କରୁଛନ୍ତି, ଆପଣ ଯାହା କରନ୍ତୁ। ତ ଇଏ ଗୋଟା ୟାକୁ କେମିତି ସଜାଡ଼ିଛନ୍ତି ସେ? ଆକୁ ତ ସଜାଡ଼ି ପାରୁନାହାନ୍ତି। କହିଦେବା ଗୋଟିଏ କଥା, ଆମେ 10 ଲକ୍ଷ 5 ଲକ୍ଷ ଏ ସହାୟତା ଦେଉଛୁ, ଆମେ ଯେଉଁଥିପାଇଁ କରିନୁ ଆମ ରାଜ୍ୟରେ ପ୍ରଧାନମନ୍ତ୍ରୀ କଲୁ, ଆମେ ଏଇଟା କରିଛୁ, କିନ୍ତୁ ଏଇଟା ଯାହା କହୁଛନ୍ତି ତାହା ସତ୍ୟ ନୁହେଁ।
ଆୟୁଷ୍ମାନ ଭାରତକୁ ଲାଗୁ କଲୁନି।
ସରକାରୀ ହସ୍ପିଟାଲରେ ପୂର୍ବ ଅପେକ୍ଷା ସୁବିଧା ବା ଚିତ୍ର ବଦଳିଛି, ଏଇଟା ମୁଁ ନିଶ୍ଚିତ କହିବି। କିନ୍ତୁ ଅନେକ ଜାଗାରେ ବହୁତ ଇଣ୍ଟିରିୟର ଗୁଡ଼ାକରେ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ବା ଅନ୍ୟ ଗୁଡ଼ିକରେ ନାହାନ୍ତି, ଡାକ୍ତର ନାହାନ୍ତି, ବଡ଼ ବଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଡାକ୍ତର ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି, ଏହା ମଧ୍ୟ ସତ୍ୟ। ଲୋକ କିନ୍ତୁ ଓପିଡିକି ଆସିବା ବଢ଼ିଛି, ଏହା ମଧ୍ୟ ସତ୍ୟ, ଏତେ ମୁଁ ଅସ୍ୱୀକାର କରୁନି।
କିନ୍ତୁ ଏସସିବିକୁ ବିଶ୍ୱସ୍ତରୀୟ କରିବାକୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
କିନ୍ତୁ ଯେଉଁ ପ୍ରକାର ସୁବିଧା ଦିଲ୍ଲୀରେ, ମୁଁ କହିଲି ଏଗେନ୍, ଯେଉଁ ଦିଲ୍ଲୀରେ ମହଲ୍ଲା କ୍ଲିନିକ୍ ଦ୍ୱାରା ଯେଭଳି ଭାବରେ ସ୍ୱାସ୍ଥ୍ୟ ସୁବିଧା ଦେଇଛି, ଯେଉଁଠିକି ଦିଲ୍ଲୀର ପ୍ରତ୍ୟେକ ଭୋଟର ଅନୁଭବ କରୁଛି ଯେ ସ୍ୱାସ୍ଥ୍ୟ ସୁବିଧା ମୁଁ ଯାହା ପାଉଛି ସରକାରୀ ହସ୍ପିଟାଲ, ସେଇ ସୁବିଧାଟି
ଶ୍ରୀଯୁକ୍ତ ଦାସ, ମହଲ୍ଲା କ୍ଲିନିକ, ଆଜ୍ଞା। ନାଇଁ, ଏସସିବିକୁ ବିଶ୍ୱସ୍ତରୀୟ କରିବାକୁ ମଧ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି, ଆପଣ ମଧ୍ୟ ଦେଖୁଥିବେ ଉଚ୍ଛେଦ କାମ ଚାଲୁଛି।
ଏସସିବି ନେଇଛନ୍ତି ପଦକ୍ଷେପ ଭଲ, କିନ୍ତୁ ଏବେ ହେଲାଣି କି? ଏବେ ଏସସିବିର ଅବସ୍ଥା କ'ଣ? ଏସସିବିର ବର୍ତ୍ତମାନ ଅବସ୍ଥା କ'ଣ କରିଛନ୍ତି?
ନାଇଁ, ଲକ୍ଷ୍ୟ ତ ରଖିଛନ୍ତି ସରକାର।
ଏଇଟା ମୁଁ ତ ପ୍ରଶଂସା କରୁଛି। ଏସସିବି କି ବହୁତ ଦିନ କରିବା କଥା, ଏସସିବି କି ହେବା ବହୁତ ଭଲ। ଖାଲି ଏସସିବି ନୁହଁ, ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ିକ କରିବା ଦରକାର, ସବୁ ସବ୍ ଡିଭିଜନ ହସ୍ପିଟାଲ ଗୁଡ଼ିକ କରିବା ଦରକାର। ତାହେଲେ ପିଲା ଯିଏ ମାଲକାନଗିରି ଲୋକ କି ଆଉ ଟିକେ ଲୋକ, ଏଇ ତ ଦେଖିଲେ ଆପଣ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଆମ୍ବୁଲାନ୍ସ ନେଲା ବେଳେ ମଧ୍ୟ ପିଲା ମରିଯାଉଛନ୍ତି।
ତ ସବୁ ହସ୍ପିଟାଲ କାହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖନ୍ତୁ, ଏଇଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାହିଁକି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ 6 ନମ୍ବର ହସ୍ପିଟାଲ ଗୋଟେ ପିଲାର ଠିକ୍ ଭାବରେ ଚିକିତ୍ସା କରିପାରିବ ନାହିଁ ଏବଂ ସେ ପଠେଇବ ଗୋଟେ ଘରୋଇ ହସ୍ପିଟାଲକୁ, ବାଟରେ ଆମ୍ବୁଲାନ୍ସ ତାର ମୃତ୍ୟୁ ହେଇଗଲା। କ'ଣ କହିବେ ଆପଣ ସେଟାକୁ? ସେଟା କାହାକୁ ଦୋଷ ଦେବେ ଆପଣ? ଆମ ଚିକିତ୍ସା ବ୍ୟବସ୍ଥା ନା କ'ଣ ସେଇଟା? ସେଟା ତ ଆପଣ କରିପାରିବେନି। ଗୋଟେ ସରକାରୀ ହସ୍ପିଟାଲ କାହିଁକି ଘରୋଇ ହସ୍ପିଟାଲକୁ ରେଫରେନ୍ସ ପଠେଇବ? ସେମିତି ନହେଲେ ଗୋଟେ ବଡ଼ ଧରଣର ସର୍ଜରୀ ହୁଅନ୍ତା ବା କ'ଣ ହୁଅନ୍ତା, ଗୋଟେ ଲୋକର ଜୀବନ ରକ୍ଷା କରିବା ନ କରିପାରି ସେ ଯାହା କଲେ, ଏଇଟା କ'ଣ ଠିକ୍ କି ଆପଣ କୁହନ୍ତୁ? ଯେ ସେ ଦୃଷ୍ଟିରୁ।
ଓକେ, ଶ୍ରୀଯୁକ୍ତ ଦାସ, ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ରାଜ୍ୟପାଳଙ୍କ ଅଭିଭାଷଣ ମଧ୍ୟ ଆପଣ ପୁରା ଦେଖିଲେ, କହୁଛନ୍ତି ଯେ ଏଥିରେ ବିଶେଷ କିଛି ନୂଆ ନାହିଁ। ତ ଆଗକୁ ବଜେଟ୍, ଆମେ ବଜେଟ୍ରୁ କ'ଣ ଆଶା ରଖିବା, ରୂପରେଖ କେମିତି ରହିବ, କୃଷି କ୍ଷେତ୍ର ହଉ, ମହିଳାଙ୍କ କ୍ଷେତ୍ର ହଉ, ଭିତ୍ତିଭୂମି କ୍ଷେତ୍ର ହଉ, ଶିକ୍ଷା ସ୍ୱାସ୍ଥ୍ୟ ହଉ, କେମିତି ହେଇପାରେ? ଖାସ କରି ଯେତେବେଳେ ଆମେ ଆପଣ ରାଜ୍ୟପାଳଙ୍କ ଅଭିଭାଷଣକୁ ଶୁଣିଲେ, ତାପରେ ଆକଳନ କ'ଣ ଆପଣଙ୍କର?
ନାଇଁ, ମୋର ଯାହା ଦରକାର କି ଏଥରକ ବଜେଟ୍ରୁ ମଧ୍ୟ ବି କେନ୍ଦ୍ରୀୟ ବଜେଟ୍ ହେଇଯାଇଛି। କେନ୍ଦ୍ରୀୟ ବଜେଟ୍ରେ ଯେଉଁ ଯେଉଁ ଓଡ଼ିଶାକୁ, ଯେଉଁ ରାଜ୍ୟମାନଙ୍କୁ ଯେଉଁ ଆସିବ, ଯେଉଁ ସ୍କିମ୍ରେ ଯାହା ଆସିବ, ସେ ଅନୁସାରେ ତାଙ୍କୁ ବରାଦ କରିବାକୁ ପଡ଼ିବ। କାହିଁକିନା ସେ ଅନୁସାରେ ଯେଉଁଠି 50-50 ଥିବ ତାଙ୍କୁ 50% ଦେବାକୁ ପଡ଼ିବ, ଯେଉଁଠି 60-40 ଥିବ ତାଙ୍କୁ ଦେବାକୁ ପଡ଼ିବ। ସେଗୁଡ଼ା ତ ମ୍ୟାଣ୍ଡେଟରୀ। କିନ୍ତୁ ମୁଁ କହୁଛି ଗୋଟେ ଯେମିତି ସେ କୃଷକମାନେ ଚାହୁଁଛନ୍ତି 50%, ମୁଁ ଚାହୁଁଛି ଏ ରାଜ୍ୟ ବଜେଟ୍ରେ ଗୋଟେ ମେଜର ଅଂଶ ଶିକ୍ଷାକୁ ଯାଉ, କେତେ ଯାଉଛି ଏବଂ କ୍ୱାଲିଟି ଏଡୁକେସନ୍ ଆଣିବା ପାଇଁ। ସେମିତି ଇଲେକ୍ଟ୍ରିସିଟି ଆମେ କମ୍ପାନୀ କରିଦେଉଛୁ। ଏବେ 12 ଜଣ ଲୋକଙ୍କର ବସ୍ରେ ସେ ଯେଉଁ ଘଟଣା ହେଲା, ଏଥିପାଇଁ ବିଦ୍ୟୁତ ବିଭାଗ କ'ଣ ଦାୟୀ ନୁହେଁ? ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଦାୟୀ ନୁହଁ? କିନ୍ତୁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସାହିତ୍ୟଙ୍କ ଉପରେ, ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। କାହିଁ କାର୍ଯ୍ୟାନୁଷ୍ଠାନ ହେଉନି? 12 ଜଣ ଲୋକଙ୍କ ମରିବା, ମୁଁ ତ ତାଙ୍କ ଉପରେ 100 କୋଟି ଟଙ୍କା କମ୍ପେନସେସନ୍ ହେବା ଦରକାର, ତାହେଲେ ଯାଇ ହେବ ନା। କାହିଁକି 12 ଜଣ ଲୋକ ମୃତ୍ୟୁବରଣ କରିବେ?
ଓକେ, ନିହାତି ଅନେକ କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା ରହୁଛି, ଆହୁରି ମଧ୍ୟ ଫୋକସ୍ ଦିଆଯିବାର।
ଏବଂ ଇଲେକ୍ଟ୍ରିସିଟି ଆଇନରେ ଯାହା ଅଛି ତାହା ହେଉନି, ଇଲେକ୍ଟ୍ରିସିଟି ଅଡିଟ୍ ହେଉନି, ଅଡିଟ୍ ହେଉନି, ଇଲେକ୍ଟ୍ରିସିଟି ଆଇନରେ ଯାହା ବ୍ୟବସ୍ଥା ଅଛି ତା ମଧ୍ୟ କାର୍ଯ୍ୟକାରୀ ହେଉନି, ତ ଲୋକ ମରୁଛନ୍ତି।
ଓକେ, ଇଏ ମଧ୍ୟ ହବା ଦରକାର, ଅଡିଟ୍ ହବା ଦରକାର। ଠିକ ଅଛି, ଆଲୋଚନାକୁ ଏଇଠି ରଖିବାକୁ ପଡ଼ିବ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।